ଆକାଶ ଛୁଆଁ ହେଲାଣି ପରିବା ଦର। କାର୍ତ୍ତିକ ମାସ ଚାଲିଥିବାରୁ ପରିବା କିଣିବାକୁ ଲୋକଙ୍କୁ ବାଧୁଛି। ବିଶେଷ କରି ଅଦା କିଲୋ ପିଛା ପାଇକାରୀ ଦର 110 ଟଙ୍କା ରହିଛି। ତେବେ ଖୁଚୁରା ବ୍ୟବସାୟୀମାନେ ଏହାକୁ 200 ଟଙ୍କା କିମ୍ବା ଏହାଠାରୁ ଅଧିକ ମୂଲ୍ୟରେ ବିକ୍ରି କରୁଛନ୍ତି। ଦରରେ ତାଳମେଳ ରହୁନାହିଁ। ଖୁଚୁରା ବ୍ୟବସାୟୀ ଅଦା ପାଇଁ ଚଢ଼ା ଦର ନେଉଛନ୍ତି, ଯାହାକୁ ନେଇ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। କେବଳ ଅଦା ନୁହେଁ, ପରିବା ମଧ୍ୟ ଚଢ଼ା ଦରରେ ବିକୁଛନ୍ତି ବ୍ୟବସାୟୀ। ସବୁ ଲୋକ ଏକ ନମ୍ବର ହାଟ ଯିବା ସମ୍ଭବ ନୁହେଁ। ବାଧ୍ୟ ହୋଇ ବେପାରୀ ଯାହା କହୁଛନ୍ତି ସେହି ଦର ଦେଇ ନେବାକୁ ପଡୁଛି। ଏହାବାଦ ବିନ୍ସ 120 ଟଙ୍କା, ଟମାଟୋ 40, ବାଇଗଣ 40, ପୋଟଳ 60, ଭେଣ୍ଡି 60, କଲରା 80, ଜହ୍ନି 80, ବନ୍ଧାକୋବି, ଫୁଲକୋବି 40, ଝୁଡ଼ଙ୍ଗ 60, ପିଆଜ 60 ଏବଂ ଆଳୁ 20 ଟଙ୍କାରେ ବିକ୍ରି ହେଉଛି। ଏବେ ନାସିକ ଓ ଅନ୍ୟ ରାଜ୍ୟରୁ ଆବଶ୍ୟକୀୟ ମୁତାବକ ପିଆଜ ଆସିପାରୁନାହିଁ, ସେଥିପାଇଁ ଦର ଉଚ୍ଚା ରହୁଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।